OSL prestige BMW। ସେ ଗାଡ଼ିର ଟାୟାର ଛୁଇଁ ଦଉଛି, ଗାଡ଼ିକୁ ଟିକେ ଛୁଇଁ ଦଉଛି।
BMW ବୁଲିକି ତ ମୋ ଆତ୍ମା ପୁରା ଶାନ୍ତି।
ଆର ଦେଖ କେତେ ବଡ଼ ଇଣ୍ଟେରିୟର ବି, କି ଜବରଦସ୍ତ ହେଇଛି ଏ ଗାଡ଼ିଟାର।
ହାଇ ଗାଇସ୍, ମୁଁ ଆଉ ଗୋଟେ ଭିଡ଼ିଓ ଆସିଗଲି। ଏଇନେ ପୁରା ଉଠିଛି ସକାଳୁ, ଟିକେ ଲେଟ୍ ହେଇଗଲା। ମୋ ବାପା ଆଜି କହିଲେ ତ ଶୋଇ ପଡ଼ା, ଆଉ ଯାନି, ତୋର ପିଠି ପାଖରେ ଟିକେ କାଟୁଛି। ସେଥିପାଇଁ ଆଜି ମୁଁ ଡେରି ଉଠିକି ଖାଉଛି। ଓ ନା ଗାଇସ୍, ମୁଁ ଗୋଟେ ବିସ୍କୁଟ ରଖିଥିଲି, ଦେଖନ୍ତୁ କଣ ହେଲାଣି। ଆଉ ଆଜି ଗାଇସ୍ ଆମେ ତ ତେଲ ପକେଇ ତ ଯିବୁ।
କୋଉଥିରେ?
ବାଇକ୍ର ରିଜର୍ଭ ହେଇଯାଇଛି ପ୍ଲାଟିନା।
ପ୍ଲାଟିନା ରିଜର୍ଭ ଲାଗିଯାଇଛି।
ତା ସାଙ୍ଗରେ ଆମେ ମର୍ସିଡିଜ, BMW, Jaguar showroom ଯିବୁ।
ପୁଅ ଆକ୍ଚୁଆଲି କହିଛି କି ମୋତେ ସୋରୁମ୍ ବୁଲେଇନେ, ବଟ୍ ମୁଁ ଜାଣିନି ଗାଇସ୍ କି ସୋରୁମ୍ରେ କ'ଣ ଏଲାଉ କ'ଣ ନାହିଁ। ବାପା, ଗୋଟେ କାମ କରିବା।
ବାହାରୁ ଦେଖିଦେବା।
ବାହାରୁ ଦେଖିଦେବା।
ହଁ।
ସେଇଟା ହିଁ ତ ମୁଁ କହିବା ପାଇଁ ଯାଉଥିଲି। ହାଇ ଫାଇ, ଯଦି ଆଲାଉ ନ କଲେ ବାହାରୁ ଦେଖିଦେବା।
ବାହାରୁ ଦେଖିଦେବା।
ବୋବାଲ। ତାହେଲେ ଏନେ ବିସ୍କୁଟଟା ଖାଇଦେ, ବିସ୍କୁଟ ପାଣି ଖାଇଦେ, ନହେଲେ ପେଟ ଗରମ ହେଇଯିବ। କୋଉଠି?
ଯଦି ସେ କହିଲେ ଗାଡ଼ି ଦେଖିବା ପାଇଁ, ଆମ ଭିଉଅର୍ସ ମାନଙ୍କୁ ବି BMW ଦେଖିଦେବା।
ସିଓର।
ଗାଇସ୍, ଆମେ ଏବେ ତେଲ ପକେଇ ସାରିଛୁ। କୋଉ ସୋରୁମ୍ ଯିବା ମୁଁ ବି ଜାଣିନି, ଚାଲ ଦେଖିବି।
ଯୋଉ ସୋରୁମ୍ ଫାଷ୍ଟ ପଡ଼ିବ ଦେଖିବା। ରେଡି?
ରେଡି।
ବାପା ପୁଅ ଭାଇ ଭାଇ।
ଚାଲ।
ଚାଲ।
ଗାଇସ୍, ମୁଁ ଏଠିକି ଆସିଥିଲି BMW car ଦେଖି। ଦେଖ ମୋ ସାମ୍ନାରେ କଣ ଛିଡ଼ା ହେଇଛି, 310 RR BMW ର।
310 RR।
ହଁ, ଏଇଟା 310 RR କି ଅଲଗା କଣ ହେଇଥିବ ଜଣା ନାହିଁ। ଏଇଟା କଣ ଲେଖା ହେଇଛି ବାବା? OSL।
OSL prestige BMW।
ହଁ।
ମାନେ ଏଇ ସୋରୁମର ନାଁଟା OSL prestige BMW। ଭିତରକୁ ଆମକୁ ଛାଡ଼ିବେନି ବୋଧେ ବାପା। ଟ୍ରାଏ କରିବା କି? ଆଜି କେମିତି ଲାଗୁଛି ଏଠିକି ଆସିକି? ହାଁ? ତୁ କେବେଠୁ କହୁଥିଲୁ ନା?
ହୁଁ, କେବେଠୁ। ଗାଇସ୍, ଆମେ BMW showroom ପାଖକୁ ଆସିଥିଲୁ ଆଉ ମୋ ଭାଗ୍ୟ ଭଲ, ଆଜି ଏଣ୍ଟ୍ରି ହେଇଗଲା। ମୁଁ ଜଣେ ଅଙ୍କଲ ଦେଖା ହେଲେ, ସେ ଥମ୍ବନେଲ୍ ବି ମୋର ଦେଇଗଲେ ଗୋଟେ ବାଇକ୍। ଆଉ ଏଇଟା କୋଉ କାର ଲୋଗୋ BMW?
ମାନେ ଆଜି ମୋ ପୁଅର ଭାଗ୍ୟ ବଢ଼ିଆ, ଜଣେ ଅଙ୍କଲ ଦେଖାଗଲେ, ତାକୁ ଏଲାଉ କଲେ ଭିତରକୁ ଆସିବାକୁ।
ଭାଇ ସାହାବ।
ଓ ଭାଇ ସାହାବ, ବଜରଙ୍ଗୀରେ ତୋର ଲାଇଫରେ ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍।
ଏଇଟା କୋଉଟା ଦେଖିବା, BMW 218।
ହଁ, କେତେ ବଡ଼ ବଡ଼ ଗାଡ଼ି ନା? ତୁ ତ ସବୁ ମାନେ ଗାଡ଼ି ବିଷୟରେ ବେଶୀ କହିଦଉଛୁ ରେ, ମୁଁ ତ କିଛି ଜାଣିନି। ହଁ, ମୁଁ କିଛି ଜାଣିନି।
ମତେ କିଏ ଶିଖିଲା କହିବି ଗାଡ଼ି ବିଷୟରେ?
କିଏ? କିଏ?
ମୋ ସାଙ୍ଗ।
ହଁ?
ଗାଡ଼ି ମାଷ୍ଟର ଖା।
ହଁ ବାପା, ଏଇଟା ବହୁତ ବିରାଟ, ଏଇଟା ବିରାଟ ବଡ଼ ଗାଡ଼ି। ଏଇଟା କୋଉ ଗାଡ଼ି?
X5, BMW X5, X Drive 330D।
X Drive 330D। ଏଇଟା ବହୁତ ବଡ଼ ଗାଡ଼ିଟା ଗାଇସ୍, ସତରେ। ମାନେ କ୍ୟାମେରାରେ ଜଣାପଡ଼ୁଛି ନା ମୁଁ ଜାଣିନି, ବଟ୍ ସତରେ ବହୁତ ବଡ଼ ଗାଡ଼ିଟା, ଭୟଙ୍କର। ଚକା କେଡ଼େ କେଡ଼େ ହେଇଛି ଦେଖ। ଗାଇସ୍, ବାପ ପୁଅ ଆସିକି ବୁଲୁଛୁ। ମୋ ପୁଅ ଟିକେ ଟିକେ ଲାଜ ବି କରୁଛି କଥା କହିବାକୁ।
ଗାଇସ୍, ଦେଖ, ମୋଠୁ ବିରାଟ ବଡ଼ ଗାଡ଼ିଟା।
କୋଉଟା? ଚାଲ ଦେଖା, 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 ଦେଖା। ହଁ, କୋଉଟା?
ଗାଇସ୍, ଏଇ ଦିଟା BMW।
ଭୟଙ୍କର ଭୟଙ୍କର ଗାଡ଼ି, ବାପରେ। ବାପା, ଟିକେ ଛିଡ଼ା ତା ପାଖରେ, ମତେ ଲାଗୁଛି ତୋଠୁ ବି ବଡ଼ ବଡ଼ ଗାଡ଼ି। ହଁ ରେ, ଯାହା ହଉ, ତୁ ଜିଦ୍ଦି କଲୁ ବୋଲି ତୋ ଚକର ଆଜି ମୁଁ ବି ଟିକେ BMW showroom ଭିତରକୁ ଆସି ବୁଲି ପାରିଲି।
କେତେ ବଡ଼ ଗାଡ଼ିଟା।
ହଁ, ୟା ପଛପଟେ ବହୁତ ବଡ଼, ମାନେ ବହୁତ ସ୍ପେସ୍ ଅଛି ଭାଇ। ପଇସା ଯେଉଁମାନଙ୍କର ଅଛି କିଣୁଛନ୍ତି, କିନ୍ତୁ ସତରେ ପୁରା ଲକ୍ଜରୀ ଫିଲିଙ୍ଗସ୍ ଆସିବ ନା? କି ଫିଲ୍, ମସ୍ତ ଫିଲ୍ ଆସିବ। ଏଇ ଗାଡ଼ିର ଭିତରେ ତା ସିଟ୍ଟା, ମାନେ ଏଇଠି କ୍ୟାମେରାରେ ଭଲସେ ଦିଶୁନି। ଉଫ୍, ଖତରନାକ ସିଟ୍, ଖତରନାକ ସିଟ୍।
ଆଉ ଗାଇସ୍, ସେଇ ଯୋଉ ଦିଟା ଗାଡ଼ି ଦେଖୁଛ, ସେଥିରେ ସ୍ପୋର୍ଟସ ମୋଡ୍ ଅଛି।
Sports mode.
ପତଳା ସ୍ପୋର୍ଟସ ମୋଡ୍ ଥାଏ।
ହୁଁ, ଏଇ ସିଟ୍ କଥା କହୁଥିଲି ମୁଁ, ଏଇ ସିଟ୍ କଥା। ହଁ, ଟିକେ ଟିକେ ଦିଶୁଛି। ମସ୍ତ, ପୁରା କମ୍ଫର୍ଟେବଲ୍ ଲାଗିବ। ବୋବାଲ, ମୋ ବଜରଙ୍ଗୀ ତ ଆଜି ବହୁତ ଖୁସି। ତା ଖୁସି ମାନେ ଆଉ ସୀମା ବାହାରେ। ସେ ଗାଡ଼ିର ଟାୟାର ଛୁଇଁ ଦେଉଛି, ଗାଡ଼ିକୁ ଟିକେ ଛୁଇଁ ଦେଉଛି। ଭଗବାନ କରନ୍ତୁ ଲାଇଫରେ ଏମିତି କିଛି ସେ କରୁ ଯାହାଦ୍ୱାରା ସେ ଯାହା ଚାହିଁବ ଏସବୁ ଜିନିଷ କିଣିପାରିବ।
ଦେଖ, ମୁଁ ଯେ କ'ଣ ଦେଖିଲି, ମିନି କାର BMW। ଏପଟେ BMW dress, ଏପଟେ BMW purse, BMW handle. ଆଉ ଏପଟେ ଦେଖ, ଓଲ୍ଡ ମଡେଲରୁ ନ୍ୟୁ ମଡେଲ। ଦେଖ, ଏଇଟା ଓଲ୍ଡ ମଡେଲ BMW, ପୁଣି ଏଇଟା ନ୍ୟୁ ମଡେଲ M4।
M4 ଏଇଟା?
ହଁ, M4 ହଁ।
ଆରେ, BMW pencil.
Pencil କୋଉଟା?
ହଁ, ଏଇଠି BMW pencil, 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 213 ଟଙ୍କା। ବାহ।
BMW ବୁଲିକି ତ ମୋ ଆତ୍ମା ପୁରା ଶାନ୍ତି। ଆମେ ଆଉ ଗୋଟେ ସୋରୁମ୍ ଯିବୁ। ସେଇ ସୋରୁମ୍ ନା ଆପଣମାନେ ଜାଣିଛନ୍ତି? ଯଦି ଜାଣିଛନ୍ତି କମେଣ୍ଟ କରି କହିବ। ଆମେ ଯିବୁ ଏଇନା BYD showroom.
BYD?
BYD।
ଚାଲ।
BYD showroom ତ କଣ ଜଣା ନାହିଁ ଏଠି ଛାଡ଼ିବେ କି ନାହିଁ।
ଭିତରକୁ ତ କିଏ ଜାଣି ଛାଡ଼ିବେ କି ନାହିଁ। ୱାଓ।
ବଜରଙ୍ଗୀକୁ ଯୋଉଠିକି ତୁ ଯାଉଛୁ, ତତେ ସବୁଠି ଏଲାଉ ହେଇଯାଉଛି ବସିବା ପାଇଁ ଭିତରେ। ବସିଲୁ। କାର ଦେଖ କେତେ ବଡ଼, ୱାଓ!
ଅଟୋମେଟିକ ବନ୍ଦ କରିବା ବୋଧେ।
ହେଁ?
ଅଟୋମେଟିକ ବନ୍ଦ କରିପାରିବା।
ନାଇଁ, ବଢ଼ିଆ ଲାଗୁଛି ନା? ସିଟ୍ ପୁରା କମ୍ଫର୍ଟେବଲ ନା? ଆରେ ବାହ, ଆରେ!
ସେଟାକୁ ଟିକେ ଏମିତି କଲ।
କୋଉଟାକୁ? ଆଜି ମୋ ପୁଅର ହେଁ?
ତମେ ଯେମିତି କଲ, ସେ ସିଟ୍ ଆଗକୁ ହେଇଗଲା।
ହଁ, ଅଟୋମେଟିକ।
ହଁ, ଅଟୋମେଟିକ, ମୁଁ କିଛି କରିନି।
ହଁ କି? ଏଟା ଆଉ ଗୋଟେ ମଡେଲ। ଆରେ ଭାଇ, ଏଇଟା କ'ଣ ଅଛି ତା ଭିତରଟା?
ତା ଭିତରେ ବ୍ରେକ୍।
ର, କିଛି ଛୁଇଁ ନଥା, କିଛି ଛୁଇଁ ନଥା।
ବ୍ରେକ୍।
ସେଠି ଆଚ୍ଛା, ସେଟା ବୋଧେ ଗିଅର ଟାଇପର ଜିନିଷଟା କିଛି ଗୋଟେ। ବାহ, ଡ୍ରାଇଭିଂ ମୋଡ ଭାଇ!
କୋଉଟା?
ଖତରନାକ। ଏଟା କ'ଣ ମାନେ?
AC, AC.
Interior ବି କି ଜବରଦସ୍ତ ହେଇଛି ଏଇ ଗାଡ଼ିଟାର। ହେଁ, ବାହ ବାହ ବଜରଙ୍ଗୀ, ବାହ! ଇଆଡ଼ା କିଛି ଛୁନି, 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 ଛୁନି ବାପା।
ଗାଇସ୍, ମତେ ୟକିନ ନଥିଲା କି ମୁଁ ବିୱାଇଡିର ବି ଭିତରକୁ ପଳେଇବି। ଗୋଟେ ସ୍ପୋର୍ଟସ କାର ଥିଲା।
ଖତରନାକ। ତାକୁ ବସେଇଲେ ବି ଆଉ କହିଲେ କି ବିନ୍ଦାସ, ଯେବେ ମନ ହବ ଆସିବ ଆଉ।
ଡୋର ଗୋଟେ ଏମିତି ଭିତରେ ଥିଲା, ଆଉ ଗୋଟେ ଏମିତି ସ୍କୋୟାର ଥିଲା, ସେ ସ୍କୋୟାରଟାକୁ ଚିପିଲେ ଡୋର ଖୋଲିବ।
ବୋବାଲ। ଆକ୍ଚୁଆଲି ମୋ ପାଇଁ ବି ନୂଆ ଏକ୍ସପିରିଏନ୍ସ, ମୁଁ କେବେ ଦେଖିନଥିଲି ନା ଏତେ ହାଇ ଏଣ୍ଡର କାର୍। ତ ସେ କହିଲେ କି ଆଉ ଦିନେ ଆସିବ ଯେ ପୁରା ଆମ ସୋରୁମ୍ର ହିଁ ଭିଡ଼ିଓ ବନେଇବ, ଗାଡ଼ି ଷ୍ଟାର୍ଟ କରିବା, ବସିବ, ମସ୍ତ କରି ଫିଚର ଦେଖେଇବା, ବଢ଼ିଆ ଲାଗିବ। ତାହେଲେ ଯିବା ଏବେ ଘରକୁ।
ଯିବା।
ହେଲା ତ ମା ଖୋଜୁଥିବ କୁଆଡ଼େ ଗଲେ ବାପା ପୁଅ 2 ଜଣ ଯାକ, ଆମେ ନ କହି ବୁଲୁଛୁ।
ହଁ ମାମା, ଆଜି ପୁରା ମୋ କିସ୍ମତ ଭଲ। ବିୱାଇଡି ପୁଣି ତୁ ଫାଙ୍ଗାରେ ଦେଖିଦେଲି, ଗୋଟେ ଲ୍ୟାଣ୍ଡ ରୋଭର ଡିଫେଣ୍ଡର, ପୁଣି BMW ପୁରୁଣା ନୂଆର ପୁରା ପିକ୍ଚର ଦେଇଥିଲା, ପୁଣି ତ ସେ କାର ଛୋଟ ଛୋଟ ଥିଲା।
ହଁ, ବହୁତ ଏକ୍ସାଇଟେଡ।
ମୁଁ ତ କଲ୍ କରିନଥିଲି ତତେ। ଥମ୍ବନେଲ ବି ଖତରନାକ ଦେଇଛି, କିନ୍ତୁ ମୁଁ କହିବିନି।
ଗୋଟେ ନେଇକି ଆସିଲୁନି।
ଆସି BMW ସୋରୁମରେ।
ନା, ମାମା କହୁଛି ଗୋଟେ କାର ନେଇକି ଆସିଲୁନି।
କାର। ଆଉ ଗାଇସ୍, ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, ମୁଁ ସେଥିପାଇଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, like, share and subscribe, comment କରିଦେବେ। ହଉ, ଆଜି ପାଇଁ ଏତିକି ରହିଲି, ନମସ୍କାର।